ଯେତେବେଳେ ଆସିଲେ ରାହୁଲ ଗାନ୍ଧୀ, ଗୋଟେ ବହୁତ ବଢ଼ିଆ କଥା ଦୁଇ ତିନିଟି ପଦ କହିଲେ, 7ରୁ 8 ଘଣ୍ଟା ଲୋକଙ୍କ ସହିତ ଅଛନ୍ତି।
ସେ ଗାନ୍ଧୀ ପରିବାର ଏ ଦେଶକୁ ଯିଏ ରକ୍ତ ଦେଇଛି, ଯେ ଶହୀଦ ପରିବାର ହେଉଛି ଗାନ୍ଧୀ ପରିବାର, ହେଉଛି ଶହୀଦ ପରିବାର। ରାହୁଲ ଗାନ୍ଧୀ ନିର୍ଭୟରେ ଆସିଲେ, ଲୋକଙ୍କୁ ମିଶିଲେ, ବହୁ ଲୋକଙ୍କୁ ମିଶିଲେ ଏବଂ ସେ ଯେଉଁ ପଦଯାତ୍ରା କରୁଛନ୍ତି, ବସ୍ରେ ଯାଉଛନ୍ତି, କିଛି ସମୟ ଯେଉଁ ଚାଲୁଛନ୍ତି, ସେ ହଜାର ହଜାର ଲୋକଙ୍କୁ ସେ ମିଶୁଛନ୍ତି। ଯେଉଁ ସମସ୍ୟା ଅଛି, ଯେଉଁଟା ସମସ୍ୟା ଅଛି, ସେ ସମାଧାନ କରିବା ପାଇଁ ବି ଚେଷ୍ଟା କରୁଛନ୍ତି। ଏବଂ ଯେଉଁ ନ୍ୟାୟ ଯାତ୍ରା, ନ୍ୟାୟ କାହିଁକି ଲାଗିଲା ଯେ ପଦଯାତ୍ରା ଯେଉଁ ଥିଲା ଭାରତ ଯୋଡ଼ ଯାତ୍ରାକୁ ଭାରତ ଯୋଡ଼ ନ୍ୟାୟ ଯାତ୍ରା କହିଲେ, କାରଣ ହେଲା ଯେ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ସମାଜକୁ ନ୍ୟାୟ ଦେବା ପାଇଁ, ଗରିବ ଦଳିତ ଖଟିଖିଆ ମଜଦୁରଙ୍କୁ ନ୍ୟାୟ ଦେବା ପାଇଁ ତା ନ୍ୟାୟ ଯାତ୍ରା ସେ କରିଛନ୍ତି। ଏ ପରିପ୍ରେକ୍ଷୀରେ ଆପଣ ଦେଖୁଛନ୍ତି ଶରତ ପଟ୍ଟନାୟକ ନେତୃତ୍ୱରେ ହଜାର ହଜାର ଯୁବକ, ଛାତ୍ର ଛାତ୍ରୀ ଆଜି ଉପସ୍ଥିତ ଅଛନ୍ତି। ବିନା ଗାଡ଼ି ଘୋଡ଼ାରେ ଲୋକ ସୋମଟ ଆସିଛନ୍ତି। କିନ୍ତୁ ଅନ୍ୟ ଦଳମାନେ, ଆପଣ ଜାଣିଛନ୍ତି, ଅନ୍ୟ ଦଳମାନେ ଗାଡ଼ି ଘୋଡ଼ା ସରକାରୀ ବସ୍ରେ ଛାତ୍ରମାନଙ୍କୁ, ଛାତ୍ରୀମାନଙ୍କୁ, ଯୁବକମାନଙ୍କୁ ଭୁଇଁ କିଣି ଆଣୁଛନ୍ତି। ଏ ପରିପ୍ରେକ୍ଷୀରେ ଆଜି ଆଶା ଓ ବିଶ୍ୱାସ ଯେ ଭାରତ ଯୋଡ଼ ଯାତ୍ରା ସଫଳ ହେଇଛି। ଆସନ୍ତା ଦିନରେ ଲୋକ ସହମତରେ ଆଜି ଓଡ଼ିଶାରେ, ଭାରତ ଦେଶରେ ରାହୁଲ ଗାନ୍ଧୀଙ୍କୁ ସମର୍ଥନ ଦେବେ।